ବେସରକାରୀ ହାତରେ ସ୍ୱାସ୍ଥ୍ୟ ସେବା ବେତନ ନ ମିଳିବାରୁ ଧାରଣାରେ ବସିଲେ ଆଶା କର୍ମୀ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡରେ ଥିବା ବମ୍ଫକୁଦ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା 30 ଜଣ ଆଶା କର୍ମଚାରୀ ଏକତ୍ରିତ ହୋଇ ନିଜର ଦାବିକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ଦୀର୍ଘ ଦିନ ହେବ ବେତନ ନ ମିଳିବାରୁ ମେଡିକାଲ ଆଗରେ ଧାରଣା ଦେଲେ ଆଶା କର୍ମୀ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ଫୁଲନଖରା ନିକଟ ବମ୍ଫକୁଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ମେଡିକାଲ ଅଫିସର। ଏନେଇ କଟକ ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଏହି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ବେସରକାରୀ ଅଧୀନରେ ପରିଚାଳିତ ହେଉଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଇଛି, ଯାହାଫଳରେ ସେଠାରେ କାର୍ଯ୍ୟ କରୁଥିବା ଆଶାକର୍ମୀମାନଙ୍କ ଦରମା ଠିକ୍ ସମୟରେ ମିଳିପାରୁନାହିଁ, ଯାହା ଆଜି ଧାରଣାରୁ ଜଣାପଡ଼ିଛି। ଖବର ପାଇ ସିଏମ୍ସି 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି ପହଞ୍ଚି ଧାରଣାରେ ବସିଥିବା ଆଶାକର୍ମୀମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଏହି ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଆଶା କର୍ମଚାରୀମାନେ ସେଠାରେ ଧାରଣାରୁ ଉଠିଥିଲେ। ଆରତୀ ମହାନ୍ତି, ବିନତା ରାଉତ, ଝୁନୁଲତା ବେହେରା, ସୌଭାଗିନୀ ବରାଳ, ଉର୍ମିଳା ଦଳେଇଙ୍କ କହିବା କଥା, ବମ୍ଫକୁଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାମିଲ କରିବାକୁ ବାରମ୍ବାର ଅଭିଯୋଗ ହେଉଥିଲେ ବି ଜିଲ୍ଲା ଚିକିତ୍ସା ବିଭାଗ କର୍ଣ୍ଣପାତ ନ କରି ବେସରକାରୀ ହାତକୁ ଟେକି ଦେଇଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏମିତି ବେସରକାରୀ ହାତରେ ଚାଲିବ, ତେବେ ସାଧାରଣ ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା କେମିତି ଦୂରୀଭୂତ କରାଯିବ?
ଆଜି ଆମେ ପହଞ୍ଚି ସାରିଛୁ ବମ୍ଫକୁଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ଦେଖିବାକୁ ମିଳୁଥିବ ଆପଣଙ୍କୁ ବହୁ ଆଶାକର୍ମୀମାନେ ଏଠାରେ ଉପସ୍ଥିତ ରହି ତାଙ୍କର ଅନଶନ କରିଥିଲେ। ଆସନ୍ତୁ ଜାଣିବା କ'ଣ ପାଇଁ ଏଇ ଅନଶନ ଥିଲା, ତାଙ୍କର ଅନଶନ କରିବା ପଛରେ କ'ଣ କାରଣ ଥିଲା। ମୁଁ କ୍ୟାମେରା ପର୍ସନକୁ କହିବି ତାଙ୍କର ଭିଜୁଆଲ୍ ନେବା ପାଇଁ, ତାଙ୍କଠୁ ମଧ୍ୟ ବୁଝିବା ପାଇଁ।
ମୁଁ 58 ନମ୍ବର ୱାର୍ଡ଼ର ଆଶା କର୍ମୀ, ମୋ ନାଁ ବିନତା ରାଉତ। ହେଉଛି ଆଗରୁ ଯେଉଁ ମିଳୁଥିଲା ପଇସା ପତ୍ର ଆମର ଠିକ୍ସେ ପାଇପାରୁନଥିଲୁ, କାରଣ ଆଗରୁ ଆମେ ଯେଉଁଠି ଥିଲୁ ଆମର ମିଳୁଥିଲା, ନୂଆ ବଜାର ଅଣ୍ଡରରେ ଥିଲୁ। କିନ୍ତୁ ଏବେ ଯେଉଁ ଆମର ଯେଉଁ ମେଡ଼ିକାଲ 16 ମସିହାରୁ ଏଠୁ ଆମକୁ ଯେଉଁ ପେମେଣ୍ଟ ମିଳୁଛି, ଆମେ ଏଇ ଯେଉଁ ବମ୍ଫକୁଦ ମେଡ଼ିକାଲ ଏଥିରେ ଆମେ ଯେଉଁ ରହିଲୁ, ଆମ 4ଟା ୱାର୍ଡ଼ ଆମେ ରହିଛୁ, 34 ଜଣ ଆଶା। ଆମର ଏତେ ପ୍ରୋବ୍ଲେମ୍ ହେଉଛି, ମାନେ କହିବାର ତା'ର ମାନେ ସୀମା ହିଁ ନାହିଁ। ଏତେ ଅସୁବିଧା ଆମର ହେଉଛି, ବର୍ଷ ବର୍ଷ ଧରିକି ଆମର ଇନିସିଏଟିଭ୍ ସବୁ ରହିଯାଉଛି। ଆମେ କହିଲା ପରେ ସିଏ କୁଆଡ଼େ ଯାଉଛି ଯେ ଆମେ ତାର ବି ପତା ଗତା ପାଉନୁ। ଟ୍ରେନିଂ ନେଉଛୁ, ଟ୍ରେନିଂ ପଇସା ବି ଆମର ଠିକ୍ସେ ପାଉନୁ। ଟ୍ରେନିଂ ସରିଗଲା ପରେ କହିଲେ ଏମିତି ଆମେ କହି ହେଉଛୁ, କହି ହେଉଛୁ, ଠିଆ ହେଉଥିବୁ, ମିଟିଂ ହେଉଥିବ, କହୁଥିବୁ, ପୁଣି ଯୋଉଆକୁ ସେଇଆ ଏମିତି ହେଉଛି। ଲାଷ୍ଟରେ ଆମର ଏବେ 3 ମାସ ହେବ ଦରମା ଆମକୁ ମିଳିନି। ଗୋଟେ ରଜ ଆସୁଛି, ଆମର ସବୁ କେତେ ଅସୁବିଧାରେ ଆଶା ଦିଦିମାନେ ଅଛନ୍ତି, କାହାର ହଜବେଣ୍ଡ ନାହାନ୍ତି, ସେମାନେ କେମିତି କ'ଣ ଚଳିବେ? ତେଣୁ କରିକି ଆମର ଏତେ ଅସୁବିଧା ଭିତରେ ଆମେ ଲାଷ୍ଟକୁ ମାନେ ପଦକ୍ଷେପ ନେଲୁ ଯେ ଆମେ ମେଡ଼ିକାଲ ନହେଲେ ଆମର ବନ୍ଦ ହେଇଯିବା ବି ଦରକାର। ଯଦି ଏଠି ଷ୍ଟାଫ୍ ଆସୁନାହାନ୍ତି, 6 ମାସ 5 ମାସ ଧରିକି ଡକ୍ଟର ଆମର ଏଠି ରହିବେନି, ତାହେଲେ ଏ ମେଡ଼ିକାଲ ରହିକି ଲାଭ କ'ଣ? ବନ୍ଦ ହେଇଯାଉ, ଆମକୁ ନହେଲେ ଆଉ କେଉଁଠିକି ନିଆ ହଉ ଗଭର୍ଣ୍ଣମେଣ୍ଟ ଯେଉଁଠିକି। ତେଣୁକରି ଆମେ ଆମର ଠିକ୍ ଠିକ୍ ଟାଇମ୍ରେ ପାଇବୁ ପେମେଣ୍ଟ, କାରଣ ଆମେ ଖରା ତରାରେ କେତେ କଷ୍ଟ କରୁଛୁ ନା, ଯେଉଁ ସର୍ଭେ ଦିଆହେଉଛି ଯେ ରାତି ଦିନ ଆମେ ପରିଶ୍ରମ କରିକି ସର୍ଭେ କରୁଛୁ। ଆମର ତ କେଉଁଟା କିଛି ଆମ ପକ୍ଷରୁ ତ୍ରୁଟି ରହୁନି। ଆମର ପୁଣି 24 ଘଣ୍ଟିଆ ଡ୍ୟୁଟି, କାହାର କେତେ ଘଣ୍ଟା, ଆମର 24 ଘଣ୍ଟିଆ। ଆମର ଓଷା ନାହିଁ, ପୁନେଇ ନାହିଁ, କିଛି ନାହିଁ। ଆମର ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡେଲିଭରିଠୁ ଆରମ୍ଭ କରି ଯାହା ଆମେ ଚାଲିଛୁ, କିନ୍ତୁ ଆମ ଦେଖିଲା ବେଳକୁ ଏଇଭଳିଆ ସବୁ ଆମର କ'ଣ ପାଇଁ ଦିଆହେଉଛି, ଆମକୁ କ'ଣ ପାଇଁ ଏମିତିଆ କଷ୍ଟ ଦିଆହେଉଛି?
ଯଦି ଧାରଣାରେ ଆପଣ ବସିଛନ୍ତି, ମନେ କରାଯାଉ ଆପଣଙ୍କର ଦାବି ପୂରଣ ହେବ ନାହିଁ, ତାହେଲେ ଆପଣ ତାପରେ ପଦକ୍ଷେପ କ'ଣ ନେବେ ବୋଲି ଭାବୁଛନ୍ତି?
ଆମେ ପଦକ୍ଷେପ ଅନିର୍ଦ୍ଦିଷ୍ଟ କାଳ ଧରିକି ଆମେ ଟୋଟାଲି କୌଣସି ଆଉ କାର୍ଯ୍ୟ କରିବୁ ନାହିଁ ବୋଲିକି ଆମେ ପୁରା ମାନେ ଶପଥ କରୁଛୁ ସବୁ 34 ଜଣ ଯାକ ଆଶା।
କାର୍ଯ୍ୟ ବନ୍ଦର ଡାକରା ଆପଣ ଦେଇଛନ୍ତି ଯଦି ଆପଣ ଦରମା ନ ମିଳେ।
ନ ମିଳିବ।
ଧନ୍ୟବାଦ।
ପରିଚୟ ଟିକେ ଦେବେ।
ମୁଁ ହେଉଛି ଆରତୀ ମହାନ୍ତି, ଗୋପାଳପୁର 3 ଅଙ୍ଗନବାଡ଼ିର ଆଶାକର୍ମୀ।
ଆଜି କ'ଣ ପାଇଁ ଏଠି ଷ୍ଟ୍ରାଇକ୍ କରୁଛନ୍ତି?
ଆଜି ଆମର ଗୋଟେ ମାନେ ଅନଶନର ଥିଲା ତାରିଖ। ଯେହେତୁ ଆମେ 2016 ମସିହା, ଏବେ 24 ମସିହା ହେଇଗଲାଣି, ଜୁନ୍ ମାସ ହେଇଗଲାଣି, ମାନେ ଆମର ପ୍ରୋତ୍ସାହନ ରାଶି ଠିକ୍ସେ ମିଳୁନି। କିନ୍ତୁ ଆମର ଗାଇଡ଼ଲାଇନ୍ ଅନୁସାରେ 10 ତାରିଖରେ ଆମକୁ ଆଶାମାନଙ୍କୁ ପେମେଣ୍ଟ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ 2016 24 ହେଲାଣି, ଆମେ ଠିକ୍ସେ ପେମେଣ୍ଟ ପାଉନୁ। ଆଉ ତାପରେ ଆମର ଯେହେତୁ ଏଇଟା NGO ନେଇଛନ୍ତି, NGO ସଂସ୍ଥା, ସେଥିପାଇଁ ବାରମ୍ବାର ମେଡ଼ିକାଲ ଅଫିସର ଚେଞ୍ଜ ହେଉଛନ୍ତି। ସେଥିପାଇଁ ଆମେ ଆଶା 34 ଜଣ ଆଶା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ପ୍ରୋତ୍ସାହନ ଠିକ୍ସେ ପାଇପାରୁନୁ। ବର୍ତ୍ତମାନ 2 ମାସ ପୁରିକି 3 ଚାଲିଲାଣି, ଆମେ ଏପର୍ଯ୍ୟନ୍ତ ମାନେ ପ୍ରୋତ୍ସାହନ ରାଶି ପାଇନୁ।
କ'ଣ ଅସୁବିଧା? ପୁଣି ତମ ପ୍ରତିଶ୍ରୁତି କ'ଣ ମିଳିଛି କି?
ଆମେ ଯେତେବେଳେ ମାନେ ପୂର୍ବ 27 ତାରିଖ ଦିନ ଆମେ CDM ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ।
ଆଉ 4 ତାରିଖରେ ଗୋଟେ ଦେଇଥିଲୁ, ଆମର ADPH ମ୍ୟାଡ଼ାମକୁ ଦେଇଥିଲୁ, ମାନେ ମୌଖିକ କହିବାକୁ ଯାଇଥିଲୁ। ମ୍ୟାଡ଼ାମ କହିଲେ, ଦେଖ, ଆମେ ତ ବହୁତ ବାଟ ଖୋଜିଲୁଣୁ, ତାର କିଛି ସଲ୍ୟୁସନ୍ ହେଉନି, ତମେ ଏଣିକି ଯାହା କରିବା କଥା କର। ତଥାପି ସିଏ CDM ସାଙ୍ଗେ ସାଙ୍ଗେ କଥା ହେଲେ, ତାର କିଛି ରିପ୍ଲାଇ ଏପର୍ଯ୍ୟନ୍ତ ଆସିଲାନି। ତାପରେ ଆମେ ଲାଷ୍ଟକୁ ଆମେ ଗୋଟେ ଛୋଟ ମିଟିଂ କଲୁ, ସବୁ ଆଶାମାନେ ଏକତ୍ରିତ ହୋଇକି ଆମେ ଲାଷ୍ଟକୁ ନିଷ୍ପତ୍ତି ନେଲୁ ଯେ ଆମର ବମ୍ଫକୁଦ ମେଡ଼ିକାଲ ଆଗରେ ଧାରଣା ଦେବୁ। ଯେହେତୁ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି ଯେ ନାଇଁ, ତମେ ଯାଅ ଭାରି, ଏଠି ଆନ୍ଦୋଳନ କର, ଆମେ 2-3 ଦିନ ଭିତରେ ମେଡ଼ିକାଲ ଅଫିସର ଜଏନ୍ କରିବେ, ଆମେ ପଇସା ଛାଡ଼ିବୁ। ମୁଁ କହିଲି, ଏଇ କଥାଟା ପ୍ରତିଶ୍ରୁତିରେ ହିଁ ରହିଯାଉଛି। ତେଣୁକରି ଆମେ ଆଶାମାନେ ଆର୍ଥିକ ପରିସ୍ଥିତି କାହାର ଭଲ ନାହିଁ, ସେଥିପାଇଁ ଆମର ଏଠି NGO ସଂସ୍ଥା ଉଠୁ, ଆମେ ରେଗୁଲାର ମେଡ଼ିକାଲ ଅଫିସର ଜଏନ୍ କରନ୍ତୁ, ଆମେ ଯାଇକି ପଇସା ପ୍ରୋତ୍ସାହନ ରାଶି ଠିକ୍ସେ ପାଇବୁ।
ପ୍ରତିଶ୍ରୁତି କିଛି ମିଳିଛି କି ଆଜି?
ପ୍ରତିଶ୍ରୁତି ଦେଇଛନ୍ତି ଆମର 59 ନମ୍ବର ୱାର୍ଡ଼ ଚେୟାରମ୍ୟାନ୍ କର୍ପୋରେଟର ମ୍ୟାଡ଼ାମ୍ ଅଛନ୍ତି, ମମତା ମହାନ୍ତି ମ୍ୟାଡ଼ାମ୍, ତାଙ୍କୁ ଆମେ ଜଣେଇଲୁ। ଜଣେଇକି ସିଏ ନିଜେ ଉପସ୍ଥିତ ଆସିକି ଦେଖିଲେ ଯେ ଆଶାମାନେ ଏତେ ଖରାରେ ବସି ବୁଲି ବୁଲି କାମ କରୁଛନ୍ତି, ଯେହେତୁ ତାଙ୍କର ପ୍ରୋତ୍ସାହନ ରାଶି ପାଉନାହାନ୍ତି, ସିଏ ବହୁତ ମନ ଦୁଃଖ କରିକି କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତିଶ୍ରୁତି ଦେଲେ 2-3 ଦିନ ଭିତରେ ତମର ଆମର ମେଡ଼ିକାଲ ଅଫିସର ଜଏନ୍ କରିବେ। ଅର୍ଡ଼ର ନେଇକି ଆମର ଯିଏ ଅଛନ୍ତି ଚାଉଳିଆଗଞ୍ଜର MO sir order ନେଇକି ଆସୁଛନ୍ତି। ଅର୍ଡ଼ର ଦେଖି ସାରିଲା ପରେ ଆମେ ଏଠି ଉଠି ଆନ୍ଦୋଳନ ହଟେଇବୁ।
ପରିଚୟ?
59 ନମ୍ବର ୱାର୍ଡ଼ର କର୍ପୋରେଟର ମମତା ମହାନ୍ତି।
ଆଜି
ମେଡ଼ିକାଲର ଚେୟାରମ୍ୟାନ୍।
ଆଜି ଯେଉଁ ଏଠି ମାନେ ଅଙ୍ଗନବାଡ଼ି ଯେଉଁ ଆଶାମାନେ କର୍ମୀ ବସିଥିଲେ, ତାଙ୍କ ସମସ୍ୟା ବିଷୟରେ କ'ଣ ଉପଲବ୍ଧି କଲେ ଆପଣ?
ନାଇଁ, ଏମିତି ତ ଆଗରୁ ବି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆମେ ଯେହେତୁ ତାଙ୍କୁ ଏମିତି ଉଠେଇକି ନେଇକି ଡାକିକି ତାଙ୍କୁ ଅନୁରୋଧ କରିକି ତାଙ୍କୁ ମିଟିଂରେ ବସେଇକି ଗୋଟେ ସମାଧାନର ସୂତ୍ର ବାହାର କରିଥିଲୁ ଏବଂ ଯେଉଁ 3 ମାସର ଆମର ପେଣ୍ଡିଂ ଥିଲା ତାଙ୍କର, ସେ 3 ମାସର ତାପରେ ମିଳିଯାଇଥିଲା। ତାପରେ ପୁଣି ଡିଷ୍ଟର୍ବାନ୍ସ ହେଇକି ପୁଣି ତାଙ୍କୁ ମିଳିନି। ଯେହେତୁ ଆମର ଏଠି ମେଡ଼ିକାଲ ଅଫିସର ନାହାନ୍ତି ବର୍ତ୍ତମାନ, ଆମେ NGOଙ୍କୁ କହିଥିଲୁ ସେ ଶୀଘ୍ର ମେଡ଼ିକାଲ ଅଫିସର ଏଠି ନିୟୋଜିତ କରାନ୍ତୁ। ଯେହେତୁ ଜଣେ ସିଗ୍ନେଟୋରୀଙ୍କର ଦରକାର ସାଇନ୍, ସେଠି ତାଙ୍କର ଦରମା ପାଇବାକୁ ହେଲେ ତାଙ୍କର ସିଗ୍ନେଟୋରୀ ସାଇନ୍ ଦରକାର। ତେଣୁକରି ସେ ନାହାନ୍ତି ଯେହେତୁ, ସେଥିପାଇଁ ବହୁତ ଅସୁବିଧା ହେଉଛି। ଏମାନେ ଏତେ ଖରା ତରାରେ ପରିଶ୍ରମ କରୁଛନ୍ତି, ପୁଣି ଲେଡ଼ିଜ୍, କିନ୍ତୁ ତାଙ୍କର କାହିଁକି ଏ ପ୍ରକାର ଅସୁବିଧା ହେଉଛି? ମୁଁ NGOଙ୍କୁ ବାର ବାର ଫୋନ୍ କଲା ସତ୍ତ୍ୱେ ବି ସେ ଫୋନ୍ ଉଠାଉନାହାନ୍ତି। ମୁଁ ତଥାପି ଆମର କମିଶନରଙ୍କୁ ମ୍ୟୁନିସିପାଲିଟିରେ ବି ଲେଖିକି ଦେଇଥିଲି, ଲିଖିତ ଆକାରରେ ଆମେ ଜଣେଇଥିଲୁ। ଆମର ଏଇଟା ନିହାତି ସରକାରୀ ହେଇଯିବା ଦରକାର, ଆଉ ଏଠି କିଛି ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁକରି ଆମେ ଯେହେତୁ ଏବେ ଆମର ପୁଣି ନୂଆ ସରକାର ଆସିଲେଣି, ଆମେ ଚାହିଁବୁ କି ଆମର ଏଇଟା ସରକାରୀ ହେଇଯାଉ। ତେଣୁକରି ମୁଁ ସମସ୍ତ ମାଆମାନଙ୍କୁ, ଏମାନଙ୍କୁ ସମସ୍ତଙ୍କୁ କହିଛି ଯେ ପ୍ରତିଶ୍ରୁତି ଦେଇଛି, ଆମର ଆସୁଛନ୍ତି ଚାଉଳିଆଗଞ୍ଜରୁ, ସେ ସିଗ୍ନେଟୋରୀଙ୍କର ଯେଉଁ ସାଇନ୍ ଗୋଟେ ଅର୍ଡ଼ର ନେଇକି ଆସିଲା ପରେ ଏମାନେ ଏଇଠୁ ଉଠିକି ଯିବେ। ଆଉ ପ୍ରତିଶ୍ରୁତି ଦିଆଗଲା ତାଙ୍କୁ ଦରମା ଠିକ୍ ଟାଇମ୍ରେ ମିଳିବ, ଆଉ ଟିକେ ଟାଇମ୍ ଲାଗିବ, କିନ୍ତୁ ଆମେ ଚାହିଁବୁ, ଯେହେତୁ ମୁଁ ଚାହୁଁଛି, ସମସ୍ତେ ଚାହୁଁଛନ୍ତି, ମୋ ୱାର୍ଡ଼ବାସୀ ଚାହୁଁଛନ୍ତି, ଯେତେ ପାଖର ସମସ୍ତେ ଆମର ଅଛନ୍ତି ମେଡ଼ିକାଲ ଇଏର, ସମସ୍ତେ ଚାହୁଁଛନ୍ତି ଏଇଟା ସରକାରୀ ସ୍ତରରେ ହେଇଯାଉ।
ମ୍ୟାଡ଼ାମ୍, ଏଇ ଯେଉଁ ଅଭିଯୋଗକୁ ନେଇକି କିଛି ଲିଖିତ ଅଭିଯୋଗ ହେଇଥିଲା CDMଙ୍କ ପାଖରେ?
ହଁ, ଲିଖିତ ଅଭିଯୋଗ ହେଇଥିଲା, ସେମାନେ ଯାଇଥିଲେ, କିନ୍ତୁ ମୋ ଅଗୋଚରରେ ହେଇଥିଲା। ମୁଁ ଯେହେତୁ ଜାଣିନଥିଲି, ମୁଁ ତାଙ୍କୁ ସେୟା କହିଥିଲି। ସେମାନେ ଏତେ ବି ଜାଣିନାହାନ୍ତି, ଭାବିଲେ ଏ କାମଟା ହେଇଯିବ। କିନ୍ତୁ ଯଦି ମୋ ଥ୍ରୁରେ ଯାଇଥାନ୍ତେ, ମୁଁ ଭାବୁଛି କିଛି ତାର ସଲ୍ୟୁସନ୍ ବାହାରି ପାରିଥାନ୍ତା।
ଶିଶୁ ମାତୃ ଏବଂ ଶିଶୁ ବିକାଶ କ୍ଷେତ୍ରରେ ଆଶା ଦିଦିମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆ ଉପରେ ଆପଣଙ୍କ ମତାମତ କ'ଣ ରହିବ?
ନାଇଁ, ବହୁତ ତ ଭୂମିକା, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ମୋ ଦେଖିବାରେ ମୋ ମାନେ ଏମାନେ ଯେତେ ଜଣ ଅଛନ୍ତି ସମସ୍ତେ ଘର ଘର ବୁଲି ଏ ଯେଉଁ 47 ଡିଗ୍ରୀ 45 ଡିଗ୍ରୀ ଖରାରେ ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଏତେ ମାତ୍ରା ଖରାରେ ସେ ଯେଉଁ କରୁଛନ୍ତି, ତାଙ୍କୁ ଧନ୍ୟ କହିବ। ତାଙ୍କର କିନ୍ତୁ ପୁଣି ଦରମା ଦିଆହେଉନି ଠିକ୍ ଟାଇମ୍ରେ।
କେତେ ମାସ ହେଲା ଏଠି ହେଲ୍ଥ ଅଫିସର ନାହାନ୍ତି ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ?
6 ମାସ ଖଣ୍ଡେ ହେଇଛି। 6 ମାସ।
ତାଙ୍କ ବଦଳରେ କିଏ ଅଛନ୍ତି ନା ବର୍ତ୍ତମାନ ଫାଙ୍କା ପଡ଼ି 6 ମାସ ହେଲା?
ହଁ, ବର୍ତ୍ତମାନ ଫାଙ୍କା ପଡ଼ିଛି। ଆମେ କିନ୍ତୁ NGO ସହିତ କଥାବାର୍ତ୍ତା ହେଇଥିଲୁ, ସେ କହିଥିଲେ ଯଥାଶୀଘ୍ର ଦେଇଦେବେ, ମାନେ ମେଡ଼ିକାଲ ଅଫିସର ଦେଇଦେବେ, କିନ୍ତୁ ଦିଆହେଇନି। କିନ୍ତୁ 3 ଦିନ ତଳେ ମୋ ସହିତ କଥାବାର୍ତ୍ତା ହେଇଛନ୍ତି, ଜଣେ ଏଠି ଆପଏଣ୍ଟମେଣ୍ଟ ପାଇବେ, ଜଣେ ୟଙ୍ଗ ଡକ୍ଟର, ସେ ଆସିକି ଏଠି ଯୋଗଦାନ କରିବେ।